ଫେରିଆସ ଧନ, ଏମିତି ବି ପ୍ରେମ ହୁଏ। ଆଜି ବି ଅପେକ୍ଷାରେ ସେ ଠିଆ ହେଇଛି, କାଳେ ସେ ଫେରିବ କି? ଅନେକ ଦିନ ତଳର କଥା, ସେ ଏଇଟା ଗୋଟେ ସତ କଥା। ସେତେବେଳେ ମାନେ 20 କି 22 ବର୍ଷ ତଳର କଥା। ସେତେବେଳେ ତ ମୋବାଇଲ ଫୋନ୍ କି କିଛି ନଥିଲା। ଆଉ ଦୁଇ ଜଣ ଦୁଇ ଜଣଙ୍କୁ ଭଲ ପାଉଥିଲେ କଲେଜ ଟାଇମ୍ରେ। ପୁଅଟି ଆସୁଥିଲା, ଗୋଟେ ନିର୍ଦ୍ଦିଷ୍ଟ ଜାଗାରେ ସେ ଝିଅଟି ଠିଆ ହେଉଥିଲା, ତାକୁ ନେଇକି ଯାଉଥିଲା। ଦୁଇ ଜଣ ବୁଲାବୁଲି କରୁଥିଲେ, କଥା ହେଉଥିଲେ, ହସଖୁସ ହେଉଥିଲେ, ପୁଣି ତାକୁ ନେଇକି ଛାଡ଼ିକି ଆସୁଥିଲା। ଆଉ ଯେମିତି କଲେଜ ସରିଲା, ସେ ପୁଅଟା କୁଆଡ଼େ ହଠାତ୍ ଗାୟବ ହେଇଗଲା। ସେତେବେଳେ ତ ନା ସେ ଝିଅକୁ ଖାଲି ଜଣାଥିଲା ଯେ ସେ କଲେଜରେ ପଢ଼ୁଛି ବୋଲି, ନା ସେ ଘର ଲୋକଙ୍କୁ ବି ଜଣେଇଲା କି ହଁ, ମୁଁ ଭଲ ପାଉଛି ତାକୁ କ'ଣ। ସେତେବେଳେ ତ ବି ବହୁତ ଡର ଭୟ ବି ଥିଲା ନା। ଏବେ ସିନା କେହି କାହାକୁ ଡରୁନାହାନ୍ତି, କିଏ କାହାକୁ ଭଲ ପାଇଲା, କିଏ କାହାକୁ ନେଇକି ପଳେଇଲା, କିନ୍ତୁ ସେତେବେଳେ ବହୁତ ଡର ଭୟ ଥିଲା। ସେ ଝିଅଟା ଅପେକ୍ଷାରେ ରହିଲା, ହଁ ଆସିବ ସେ ପୁଅ, ଫେରିବ କି? କିନ୍ତୁ ଦୀର୍ଘ ବର୍ଷ ହେଇଗଲା ପରେ ବି ସେ ପୁଅ ଆଉ ଫେରିଲାନି। ସେଇ ଝିଅ ମନରେ ଏବେ ବି ଅଛି। ସିଏ କ'ଣ କରୁଛି ନା, ପ୍ରତିଦିନ ଅଧଘଣ୍ଟା ହଉ କି ଘଣ୍ଟା ହଉ, ସେଇ ଜାଗାରେ ଯାଇକି ଠିଆ ହେଉଛି। ଆଉ ସେ ଅର୍ଦ୍ଧ ପାଗଳ, ନା ସେ ବାହା ହେଇପାରିଲା ନା କିଛି କରିପାରିଲା। ଆଜି ବି ସେ ତା ଅପେକ୍ଷାରେ ଅଛି ଆଉ ତାର ନିର୍ଦ୍ଦିଷ୍ଟ ଜାଗାରେ ଠିଆ ଅଛି, କାଳେ ସେ ଫେରି ଆସିବ କି? ସତରେ କ'ଣ ସିଏ ଆଉ ଫେରିବ?